ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗଣେଶ ପୂଜା, ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସବୁ ଫ୍ରେଣ୍ଡ ମାନେ ସମସ୍ତେ ଭଲରେ ଖୁସିରେ ରହିଥାନ୍ତୁ। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ହାପି ଗଣେଶ ଚତୁର୍ଥୀ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ। ବାପା ଏତିକି ହିଁ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ଚାହେଁ, ଆଉ କ'ଣ? ସମସ୍ତେ ଭଲରେ ରହିଲେ ହିଁ ସବୁକିଛି ହେବ। ତ ଫ୍ରେଣ୍ଡସ୍, ସେଦିନ ତ ମାର୍କେଟିଂ ମୁଁ 2-3 ଦିନ ହେଲାଣି ଆଉ କିଛି ଦେଖେଇ ପାରୁନଥିଲି ଆପଣମାନଙ୍କୁ, କ'ଣ କ'ଣ ମୁଁ କିଣାକିଣି କରିଛି କ'ଣ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କ'ଣ ଯାଇକିରି ମା କ'ଣ ମୋ ପାଇଁ କିଣାକିଣି କରିଦେଲେ, କ'ଣ କପଡ଼ା ଆଉ କ'ଣ କ'ଣ ସବୁ କିଣାକିଣି କରିଛି। ଛୋଟକାଟ, ବେଶୀ ଜିନିଷ ନୁହଁ ସେମିତି। ତ ଯାହା ବି କିଣିଛି ଆପଣମାନଙ୍କୁ ସେୟାର କରିଦେବି। ଆଉ ଯଦି ସନ୍ଧ୍ୟାବେଳେ ହେବ ତ ମୁଁ ଆମର ଏଇ ପାଖରେ ଗାଁ ଆଖଡ଼ା ଘର କହୁଛନ୍ତି, ସେଠି ଆଖଡ଼ା ଘରଠେ ମୁଁ କ'ଣ ଆଜି କେମିତି ଠାକୁରଙ୍କୁ ବସେଇକିରି, ବାପାକୁ ବସେଇକିରି ପୂଜା କେମିତି କରୁଛନ୍ତି ଗଣପତି ବାପାକୁ ଦେଖେଇବି। ମୋତେ ସବୁ ଠାକୁରଙ୍କଠୁ ମୋତେ ଗଣେଶ ହିଁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଜାଣିଲାଠୁ ମୁଁ ଗଣେଶଙ୍କୁ ବେଶୀ ସବୁଥିରେ ଯେଉଁ ବିପଦ ବି ଗଣପତି ବାପା, ଗଣପତି ବାପା ଏମିତି। ମୋର ଫାଷ୍ଟ ମୁଁ ଏମିତି ଗୋଟେ ମାନେ କଲେଜ 10th କି କଲେଜ ପଢ଼ିଲା ଟାଇମ୍ରେ ଗୋଟେ ଡାଏରୀ ରଖିଥିଲି। ସେ ଡାଏରୀରେ ସବୁଆଡ଼େ ସବୁ ଯେଉଁଠି ଦେଖ ଖାଲି ଗଣେଶଙ୍କ ଫଟୋ, ଖାଲି "I love you Ganesh", ଏମିତି ସବୁ ଲେଖିକି ରଖିଥିଲି। ତାଙ୍କର ସବୁ ଫଟୋ ଗୁଡ଼ାକ, ଗଣେଶଙ୍କ ଫଟୋ ସବୁ, ସେଇ ଠାକୁରଙ୍କ ଫଟୋ ହିଁ ସବୁ ସବୁଆଡ଼େ ମୋର ସେ ଡାଏରୀରେ ପୁରା ଭରି। ତ ଆଜି ଯିବା ଦେଖିବା ସେ କେମିତି ଦେଖାଯାଉଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ମୋତେ ତ ସବୁବେଳେ ତାଙ୍କେ ସୁନ୍ଦର ହିଁ ଲାଗୁଛନ୍ତି। ତ ଦେଖିବା କେମିତି ଏଇଠି ଆଖଡ଼ା ଘରେ କରୁଛନ୍ତି। ତାପରେ ଆଉ ଗୋଟେ ମକର ଘର ସାଇଡ଼୍ ତାଙ୍କର ସେ ଘର ପାଖରେ ଗୋଟେ କରୁଛନ୍ତି। ଆଉ ଗୋଟେ ଆମର ସେ ବଡ଼ାନ ତଳେ ଗୋଟେ ଆଉ ଗୋଟେ ସାଇଡ଼୍ ବି କରୁଛନ୍ତି। ସବୁ କେତେ ଆଡ଼େ ହେଇଛି। ଆଉ ତ ଦୋକାନରେ ବି ଆପଣମାନେ ଦେଖିଥିବେ କେତେ ବଢ଼ିଆ ବଢ଼ିଆ ସବୁ ଗଣେଶ ଗୁଡ଼ା ଛୋଟ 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 ଥିଲେ ବଢ଼ିଆ। ତ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ମୋର ଯାଉଛି, କ'ଣ କରିବି ଫ୍ରେଣ୍ଡସ୍? ପୁଅ ତ ଡାଟା ସାରି ଦେଉଛି, ତ ଏପଟ ସେପଟ କରିବି, ତା ସହିତ ମୁଁ ବି ଦେଖୁଛି। ତ ଭିଡ଼ିଓ ଗୁଡ଼ା ଲେଟ୍ ଲେଟ୍ ହେଉଛି ସବୁ। ତ ଚାଲନ୍ତୁ ଦେଖେଇ ନେବି। ଆଉ ସନ୍ଧ୍ୟାବେଳେ ଯଦି ପାରିବି, ଯଦି ଗଲି ସେଠି ଦେଖେଇବି କେମିତି ସଜେଇଛନ୍ତି କ'ଣ ଦେଖେଇନେବି। ତ ଇଏ ଡ୍ରେସ୍ଟା ଦେଖନ୍ତୁ ଆଣିଛି। ଗୋଟେ ଦୋକାନକୁ ଗଲୁ, ସେଠି ଭଲ ନଥିଲା। ତ ସେଠୁ ଆମର ସବୁବେଳେ ଆଗରୁ ହିଁ ତାଙ୍କଠୁ ଆଣୁଛୁ, ରଘୁନାଥ ଗାଁରେ ତ ରଘୁନାଥ କ୍ଲଥ୍ ଷ୍ଟୋର୍, ରଘୁନାଥ, ହଁ ରଘୁନାଥ, ତାଙ୍କ ଦୋକାନରୁ ଯାଇକି ଆଣୁଛୁ। ତାକୁ ସମସ୍ତେ ଜଗନ୍ନାଥ ମେନ୍, ଜଗନ୍ନାଥ ସହିତ ମେନ୍ ରୋଡ଼ରେ ହିଁ ଅଛି। ଆମେ ଛୋଟବେଳୁ ବିଲେଇ ଦୋକାନ, ବିଲେଇ ଦୋକାନ ଏମିତି କ'ଣ ନାଁ ଅଛି କ'ଣ ମୁଁ ଜାଣିନି, କିନ୍ତୁ ବିଲେଇ ଦୋକାନ, ବିଲେଇ ଦୋକାନ ଏମିତି ହିଁ କହୁଛନ୍ତି। ତାଙ୍କର ନାଁ ହେଉଛି ରଘୁନାଥ। ତ ହଉ, ସେଠି ଯାଇଥିଲୁ, ସେଠି ତ ଫେରିକି ଆସିବାକୁ ଭଲ ଲାଗିଲାନି, କାହିଁକିନା ଆଗରୁ ଆମେ ତାଙ୍କ ସହିତ ଚିହ୍ନା ପରିଚୟ ହେଇକି ପୁରା ସବୁ ତାଙ୍କଠୁ କିଣୁଛୁ ନା, ତ ଭଲ ଲାଗିଲାନି ଫେରିକି ଆସିବାକୁ। ତ ଏଇ ଡ୍ରେସ୍ଟା, ଏଇ କ୍ୟାଟଲଗ୍ଟା ଦେଖେ, ଏଇ ଟାଇପ୍ର ହିଁ ଡ୍ରେସ୍ଟା ହିଁ କେତେବେଳେ ପିନ୍ଧିଲି ଆପଣ ପୁଣି ଖୋଲିକି ଦେଖେଇବି, ବିରକ୍ତ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଡ୍ରେସ୍ଟା ଏମିତିଟା ଆଣିଛି। ପ୍ୟାଣ୍ଟ ରେଡ଼୍ କଲର୍ ପ୍ୟାଣ୍ଟ ମୋ ପାଖରେ ଅଛି, ତ ପ୍ୟାଣ୍ଟ ଆଣିଲିନି, ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଣିଲି, ଯେମିତି ଯେଉଁଥିରେ ବି ପିନ୍ଧିଲେ ବି ହେବ। ରେଡ଼୍ କଲର୍ ପ୍ୟାଣ୍ଟ ଅଛି। ଏଇ ଟାଇପ୍ର। ଆଉ କିଛି ଇନର୍ ସବୁ ଏମିତି କିଛି ଆଣିଛି। ଆଉ ଏଇଟା ଗୋଟେ ପୁଅର ଡ୍ରେସ୍, ପ୍ୟାଣ୍ଟ। ଆଉ ଏଇଟା ଲେଗିନ୍ସଟା ହ୍ୱାଇଟ୍ କଲର୍ର। ଏ କପଡ଼ା ବାସ୍ ଏତିକି ହିଁ। ଆଉ ସମସ୍ତେ ସବୁ ଲୁଗା ମାନେ ଯେଉଁ ଯେଉଁ ଗାଁ ଗଣ୍ଡା ସବୁ ଗଲି, ସମସ୍ତେ ଦେଇଛନ୍ତି, ଲୁଗା ସବୁ ଦେଇଛନ୍ତି। ତ ସେଗୁଡ଼ା ସବୁ ମା ଆଲମାରି ରଖିଛି। ତ ତାକୁ ପ୍ୟାକିଂ କଲାବେଳେ କାଲି ଆଡ଼କୁ ମୋତେ ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା ଆଉ ଟାଇମ୍ ନାହିଁ ପ୍ୟାକିଂ କରିବାକୁ। ତ ସେଥିଲାଗି ସେଇଟା କେତେବେଳେ ଦେଖେଇବି ପ୍ୟାକିଂ କଲା ଟାଇମ୍ରେ। ତ ଆଉ କିଛି ଆଣିଛି ମାଆଙ୍କ ପାଇଁ, ମାନେ ଶାଶୁଙ୍କ ପାଇଁ ଚୁଡ଼ି। ଏଇଟା ଦେଖେଇଥିଲି ଆପଣଙ୍କୁ, ମକର ସହିତ ଯାଇଥିଲି, ରାକ୍ଷୀରେ କିଣିଥିଲି ଏଇଟା। ତା ସାଇଡ଼୍ରେ ପକାଇବା ପାଇଁ।
ମାଆଙ୍କ ପାଇଁ ଏଇଟା ଆଣିଦେଇଛି। କେଜାଣି କ'ଣ ହେଉଛି, ମୋତେ ତ ଭଲ ବାଛିବାର ଆସେନି ଫ୍ରେଣ୍ଡସ୍, କ'ଣ କରିବି? ଛୋଟବେଳେ ମୋତେ ଏବେ ଯାଇ ହେଲେ ମୁଁ ଅନ୍ୟ ପସନ୍ଦର ସବୁ କିଛି ପିନ୍ଧିବାକୁ ପସନ୍ଦ କରେ, କିନ୍ତୁ ମୋ ପସନ୍ଦର ମୋତେ ବିଲକୁଲ ହିଁ ପସନ୍ଦ ନାହିଁ। ମୋତେ ବାଛିବାର ଆସେନି କି ମୁଁ ମୋ ପସନ୍ଦର ମୋତେ ମୁଁ ପିନ୍ଧେନି ହିଁ। ସବୁ ଜିନିଷ ଅନ୍ୟମାନଙ୍କର। ଏଠି ସେଠି ହଜବେଣ୍ଡଙ୍କ ପସନ୍ଦର ସବୁ ଆଣେ, ଏଠି ମା ଭଉଣୀ ସମସ୍ତେ ଏମିତି ଯାହା ବାଛି। ଏଇଟା ମାଆଙ୍କ ପାଇଁ ଆଣିଦେଇଛି, ଦେଖିବା କ'ଣ ହେଉଛି। ମୋତେ ତ ଆସେନି କିଛି, କ'ଣ କରିବା, କିଛି ହୁଏନି ମୋ ଦ୍ୱାରା, କିଛି ନାହିଁ। ଆଉ ଏଠି ରହିଲା ଇଏ ଗୋଟେ ମା ମୋ ପାଇଁ ଗୋଟେ ଚୁଡ଼ି କିଣିଦେଇଛି ଏମିତି। ଏଇଟା କହିବାକୁ ଗଲେ ସେ ତା ପାଇଁ ଦୋକାନ ଆମେ ଯାଇଥିଲୁ, କିନ୍ତୁ କହିଲା ନାଇଁ ତୁ ନେଇଯା, ଏଇଟା ମୋତେ ସେତେ ଖାସ୍ ଭଲ ଲାଗୁନି। ଘରକୁ ଆସିଲା କହିଲା, ରଖି ନେଇଯାଉଛି, ଦେଖିବା ପିନ୍ଧିବା କେତେବେଳେ। ଆଉ ଇଏ ଗୋଟେ ରିଙ୍ଗ ଆଣିଛି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଲଙ୍ଗ ହେବ କିଛି ଲାଗେନି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି। ନେଲ୍ ପଲିସ୍ ଲାଗେଇନି ତାକୁ। ସେ ରିଙ୍ଗଟା ନେଲା 150 ଟଙ୍କା। ଆଉ ମୁଁ ପାଉଁଜି ମା କିଣି ଦେଇଛି ଦେଖନ୍ତୁ। ଏଇ ଟାଇପ୍ର ପାଉଁଜି। ଆଉ କିଛି ଯେଉଁ ଟିକଲି ଗୁଡ଼ାକ ସବୁ ଏମିତି କିଣିଛି, ଗୋଟେ ଆଇଟେକ୍ସର, ଆଉ ଗୋଟେ ଏମିତି ଷ୍ଟୋନ୍ ବାଲା ଗୋଟେ କିଣିଛି। ଆଉ ପୁଅ ପାଇଁ ମାସ୍କ ଦୁଇଟା କିଣିଦେଇଛି, କାହିଁକିନା ଛୋଟ ଛୋଟ ଟାଇପ୍ର ତାକୁ ପ୍ରାୟ ଆମର ସେ ପାଖାପାଖି ମିଳେନି ନା, ତ ଏଇଟା ଆସିଲେ ସମ୍ବଲପୁରୀ ଟାଇପ୍ର ଦୁଇଟା ମାସ୍କ, ସମ୍ବଲପୁରୀ ଟାଇପ୍ର ଦୁଇଟା ମାସ୍କ ଦେଇଛି। ଆଉ ହେଲା ଲିବନ୍ ଛୋଟ ଛୋଟ ହିଁ ୟୁଜ୍ କରେ, ଗୋଟେ ଛୋଟଟା ଅଛି ତ ଏଇଟା କିଣିଦେଇଛି ମା। ଆଉ ଏଇଠି ରହିଲା ଗୋଟେ ଫେସ୍ ୱାଶ୍। ଆଉ ଏଇଠି ଗୋଟେ ଯେଉଁ ପପ୍ କରୁନାହାନ୍ତି କି, ମୋତେ ତ ଆସେନି ବନ୍ ବନେଇବାକୁ, ତ ସେଥିଲାଗି ଏଇଟା ମୁଁ କିଣିଛି। ଦେଖିବା ବନେଇବି କେତେବେଳେ, ଦେଖେଇବି ଆପଣମାନଙ୍କୁ ଭଲ କେମିତି ବନଉଛି କ'ଣ। ଏଇଟା ଗୋଟେ କିଣା। ଆଉ କିଛି ସାବୁନ, ସର୍ଫ ଏମିତି ସବୁ, ସର୍ଫ ଏକ୍ସେଲ୍ ସାବୁନ, ସର୍ଫ ସବୁ ଏମିତି କିଛି ଅଛି, ସେଗୁଡ଼ାକ ଦେଖେଇବି। ତ ଏତିକି ଜିନିଷ ଏମିତି କିଣାକିଣି ହେଇଛି। ଆସିଲା ବେଳେ ସେ ଅପା ଘରକୁ ଗଲୁ, ସେ ଅପା ଘରକୁ ଆସିଲୁ, ଆସିଲା ବେଳେ ବହୁତ ଲେଟ୍ ହେଇଗଲାଣି। କରେଣ୍ଟ ପଳେଇ ଗୋଟେ ପାଉଡ଼ର ହେଇଛି ସବୁ ଏମିତି। ତ ଫ୍ରେଣ୍ଡସ୍, ମୁଁ ଯଦି ଆଜି ଯଦି ଯିବି, ଯଦି ମୋତେ ଗଣପତି ବାପାକୁ ଦେଖିବାକୁ ଯଦି ଯିବି, ତ ଆପଣଙ୍କ ସହ ସେୟାର କରିବି ଗାଁରେ କେମିତି ସବୁ ସଜେଇଛନ୍ତି। ତ ଏଇନେ ମୁଁ ରହୁଛି। ଆପଣମାନେ ଆଜି କ'ଣ କ'ଣ ସ୍ପେଶାଲ୍ ବନେଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଗଣେଶ ପୂଜାରେ ସବୁ ପ୍ୟାକିଂ ଷ୍ଟାର୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍, କ'ଣ ଆଉ ଅଳ୍ପ ଦିନ ରହିଲା। ମୋ ଚୁଟି ଫୁଟିକୁ ଇଗ୍ନୋର କରି ଚୁଟି ଗୁଡ଼ାକ ସଫା କଲେ ଏମିତି ଖାଲି ଏପଟ ସେପଟ ହେଇଯାଉଛି। ତ ହଉ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଭେଟିବା, ସନ୍ଧ୍ୟାବେଳେ ଦେଖିବି ଆପଣମାନେ କେମିତି ସଜେଇଛନ୍ତି କ'ଣ। ରହୁଛି ଏଇନେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଡ୍ରେସ୍ ପୁଅର ଏଇ କଭରରେ ଥିଲା, ତାକୁ ଆଜି ପିନ୍ଧେଇ ନେଇଛି ଗଣେଶ ପୂଜାରେ। ଭଲ ନୂଆ ଡ୍ରେସ୍ଟା ତ ଭଲ, ତାକୁ ପିନ୍ଧେଇ ଦେଇଛି। ତ ଏଇଟା କହିବାକୁ ଭୁଲି ଯାଇଥିଲି, ଏଇ ଡ୍ରେସ୍ଟା ହିଁ ବହୁତ ବଡ଼ ହେଇଛି, ଭଲ ଭଲ ହେଇଛି ଯେଉଁଟା ପିନ୍ଧିଛି ସେ ଆଜି। ଯଦି ହେବ ମୁଁ ଫଟୋ ତାର କ୍ଲିକ୍ କରି ଗୋଟେ ଆପଣମାନଙ୍କୁ ଦେଖେଇଦେବି ସେ କେମିତିକା ଡ୍ରେସ୍ଟା ହେଇଛି।
ତ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ଟାଇମ୍ ହେଲାଣି, ତ ସନ୍ଧ୍ୟାବେଳେ କରେଣ୍ଟ ଯାଇଥିଲା ତ ଏଠି ଠାକୁରଙ୍କ ଆଳତି ଟିକେ ନେଉଥିଲୁ। ତ ଅନ୍ଧାର ଅନ୍ଧାର ସବୁ ଆସିଛି। ଆଉ ଏଠି କରେଣ୍ଟ ଆସିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଥିଲି। ଆମ ମାନେ ଯେଉଁ ଆଖଡ଼ା ଘର କହୁଥିଲି, ସେଠି କେମିତି ସଜେଇଛନ୍ତି। ତ ଦେଖନ୍ତୁ, ମୁଁ ଦୂରରେ ଥାଇକି, ଆମ ଘରେ ଥାଇ ହିଁ ମୁଁ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜେଇଛନ୍ତି। ତ ପୁଅର ମୋର ମିଶିକି ଚାଲିଲୁ। ତ ଦେଖନ୍ତୁ, ମୋ ପୁଅ କ'ଣ ଦେଖାଉଛି, ସବୁ ପିଲାମାନେ ସେମିତି ବସିଛନ୍ତି, ତ ସବୁ ସମସ୍ତଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଦୁଇ ପଟେ ଦୁଇଟା ମାଟି କଳସ ବାଢ଼ିଛନ୍ତି। ଭିତରେ ସବୁ ପିଲାମାନେ ଅଛନ୍ତି। ତ ମୋ ପୁଅ ଦେଖାଉଛି। ତ ସାଉଣ୍ଡ ଗୀତ ବାଜୁଥିଲା, ତ କପିରାଇଟ୍ ଆସିବ, ସେଥିଲାଗି ମୁଁ ଅଫ୍ କରିଦେଇଛି ମ୍ୟୁଜିକ୍ ସବୁ। ତ ସେ ଦେଖନ୍ତୁ ଭିତରେ ପଶିକି କେମିତି ହେଉଛି। ଆସିକି ପୁରା ଫ୍ରି ହେଇଗଲାଣି, ତ ସେଥିଲାଗି ସେମିତି ହେଉଛି। ଆଉ ଏଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଏଠି ମୁଁ ଭିଡ଼ିଓ ଷ୍ଟପ୍ କରୁଛି, ରହୁଛି ଏଠି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.